ପୁରା ଘାଁ ଘାଁ ଯାଉଛି।
Audio Jungle.
High, hello, ନମସ୍କାର। ମୁଁ ଆପଣଙ୍କର ଏ ସାଇଡ଼୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ରାଇଡ଼୍ ହେଉଛି କେଉଁଝର। ଆମେ ଏବେ ଅଛୁ କେଉଁଝରରେ। କେଉଁଝରରେ ବାହାରିବୁ ଆମେ ସାନଘାଗରା ବୁଲିବାକୁ। ସାନଘାଗରା ବୁଲିବାକୁ ଯିବା, ଚାଲନ୍ତୁ ଯିବା। ସାନଘାଗରା ଗଲା ଦେଖିବା କେମିତି ସାନଘାଗରା ଅଛି, ଚାଲନ୍ତୁ ଯିବା। ଆମେ ରହିଥିଲୁ ନରଣପୁର, ଯେଉଁ କେଉଁଝର ଟିକେ ପଛରୁ ନରଣପୁର ଗୋଟେ ଗାଁ। ମୋ ସାଙ୍ଗ ଯିଏ ଆସିଥିଲା ତା ଭଉଣୀ ଘରେ ସେଠି ଖାଇ ପୁଣି ବାହାରିଲୁ କେଉଁଝର।
ଭଲ ପଡୁଛି।
କେଉଁଝର ଏଇଠୁ ରହିଲା ଆଉ 7 କିଲୋମିଟର।
ପଳେଇବ।
ଏଇ ସେ ନରଣପୁର ଗାଁରୁ ଏଣ୍ଟ୍ରି ବାହାରୁଛୁ ନା। ତା ଦେଇ ଘର ଏଇଠି, ତା ଦେଇ ଘରେ ରହିକି ଏଠୁ ବାହାରିନୁ। କେଉଁଝର ଆଉ ଅଛି ଏଇଠୁ 7ରୁ 8 କିଲୋମିଟର ଅଛି। ସେଇଠୁ ଆମେ ଯିବା ଏଠି ସାନଘାଗରା। ଚାଲନ୍ତୁ ସାନଘାଗରା ଦେଖିବା। କେଉଁଝର ଏ ରାସ୍ତା ପାର ହେଇକି ଯିବା, ପୁରା ବଙ୍କାଣୀ ରାସ୍ତା ଫୁଲ୍ ଅଛି। ଫୁଲ୍ ରାସ୍ତାଟା ବହୁତ ଏନ୍ଜୟମେଣ୍ଟର ଭିଡ଼ିଓ। ଡାହାଣକୁ ଗଲେ ଆପଣ ଯିବା ସାନଘାଗରା କେଉଁଝର ଡିଷ୍ଟ୍ରିକ୍ଟ ପଳେଇବା। ସେଟା ସବୁ କେଉଁଝର ଡିଷ୍ଟ୍ରିକ୍ଟ ପଡ଼ୁଛି, ବଢ଼ିଆ ହେଇଛି। ନରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, second hand car showroom, Sai Motors,
ନରଣପୁର ଭଲ ସ୍କୁଲ ପଡ଼ିଛି। ଏଇଠି ପଢିବେ ସବୁ, ପାଖ ସବୁ ପଢିବାକୁ।
Naranpur market. ସେଇପଟେ ଦେଇକି ଆମେ ଯିବା ଆଜି କେଉଁଝର। ସାମ୍ନାରେ ବୋର୍ଡ଼ରେ ହେଉଛି ହରିଚନ୍ଦନପୁର 35, ଡୁବୁରି 90, କଟକ 177। କେଉଁଝର ଆଉ 5 କିଲୋମିଟର।
ଡୁବୁରି କଟକ ଏରିଆ ଏପଟେ ଯୋଉ ବାଟଟା ଏମିତି ଲାଗିନି ଏ ଯୋଉ NH ଟା।
ବଡ଼ବିଲ 30, ରାଉରକେଲା 195। ସାମ୍ନାଟା ପୁରା କେଉଁଝର ରାଉରକେଲା ରୋଡ଼ଟା ପଡ଼ୁଛି। ଆଉ 5 କିଲୋମିଟର ଅଛି।
ବସ୍।
ସେକେଣ୍ଡ ହ୍ୟାଣ୍ଡ କାର୍ ସବୁ ତିନିଟା ମାତ୍ର ମୁଁ ଦେଖି ସାରିଲିଣି। ସାନଘାଗରା ପ୍ରାକୃତିକ ନିବାସ,
ଜାଣିଛ ନା ଏଇ
ବଢ଼ିଆ ଗାର୍ଡ଼େନଟେ ତିଆରି ହେଇଛି ଗୋଟେ କେଉଁଝରର ସାନଘାଗରା ପୂର୍ବରୁ।
କୋଉ ପାର୍କ
ଓଭରବ୍ରିଜ୍ ଉପରେ ପଳେଇଲେ ସିନେରୀଟା ବଢ଼ିଆ ଦେଖାଯାଉଛି। ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି ବଡ଼ ବୋର୍ଡ଼ରେ। ଏଇଠୁ କେଉଁଝର ଆପଣଙ୍କୁ ଷ୍ଟାର୍ଟ ହେଇଗଲା କେଉଁଝର ପୌରପାଳିକାଟା। ସାମ୍ନାରେ ଏଇ ଦୋକାନ
ଏ ଦୁର୍ଗା ପୂଜାରେ ଭଲ ଇଏଟା ଆଉ ବାହାର ପୁରା ଠାକୁର।
ଫୁଲ କେଉଁଝର ମାର୍କେଟଟା, ପୌରପାଳିକା ମାର୍କେଟଟା ଭିତରେ ଆମେ ଯାଉଛନ୍ତି। ମାର୍କେଟ ସାଇଡ଼ରେ ଅଛି ସବୁ।
ବନା ଯିବା କଣ ଗୋଟେ ଅଛି
ଲକ୍ଷ୍ମୀ ମନ୍ଦିର କେଉଁଝରର ଏବେ ନୂଆ ଗାଁ ତିଆରି ହେଇଛି।
ସାଇଡରେ।
ସାନଘାଗରା ଆଉ 5 କିଲୋମିଟର ହେଲା। ଏଇ ରୋଡ଼ରେ ଆମେ ଯିବା। ଏଇ ରୋଡ଼ରେ ଆଉ 5 କିଲୋମିଟର ସାନଘାଗରା। 5 କିଲୋମିଟର ଆଉ 10-15 ମିନିଟ୍ରେ ଆମେ ପହଞ୍ଚିବା। ରୋଡ଼ ଟିକେ ଖରାପ ଅଛି।
କେଉଁଝର ମୁଁ ଏମିତି ବାଇକରେ କେବେ ଖାଲିରେ ବୁଲିନି ଜାଣିଲ।
ରୋଡ଼ ଟିକେ ସାନଘାଗରା ରୋଡ଼ଟା ଟିକେ ଖରାପ ଅଛି, ଏଟା ସ୍ଲୋ ସେ ଯାଉଛି। ଟ୍ରାଫିକ୍ ପୁରା ନିୟମ। ଜିଲ୍ଲା କାରାଗାର, ଜିଲ୍ଲା ଚିକିତ୍ସାଳୟ ସିଆଡ଼େ।
ବଳଦେବ ବଳଦେବଜୀଉ ମନ୍ଦିର ଏଇ ପଡିଛି।
ସାନଘାଗରା ରୋଡ଼ଟା ପୁରା ଖରାପ ଅଛି, ସ୍ଲୋ,
କେଉଁଝରରେ ଆମ ପିଲା ଗୋଟେ କାମ କରୁଛି, ମାସକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଇନକମ୍ କରୁଛି।
ରାସ୍ତା ପୁରା ଖରାପ, ଧୂଳି ପୁରା ଫୁଲ ଉଡ଼ୁଛି ସାନଘାଗରା ରୋଡ଼ରେ।
ଦେଖା କରିଦବା। ୟୁଟ୍ୟୁବରେ ଯେମିତି କହି କହୁନାହାନ୍ତି, ଭିଡ଼ିଓ କରୁଛନ୍ତି, ସେଇଟା କରୁଛି, ଦେଖ ଗପୁଛି, ଫୋନରେ କହୁଛି ଆମେ ଯାଉଛୁ ସାନଘାଗରା।
ଭାଇ ପୁରା ସାନଘାଗରା ରାଇଟ୍ରେ
କ୍ୟାମେରା ଲଗେଇ ଆଗରେ ତା ହେଲମେଟରେ କ୍ୟାମେରା ଲଗେଇ ତା ପାଟି ପାଖରେ
ହିରୋ କାର୍ ସୋରୁମ୍।
ହେଲମେଟ ହେଲମେଟ
ଭିଡ଼ିଓ ହଉଛି, ଭିଡ଼ିଓ ହଉଛି ବା ଏଇ ଲଗେଇଛି ତାର।
ଓ ଭାଇ, ବହୁତ ବଡ଼ା ହମ୍ପସ ଅଛି। ଓ ସାନଘାଗରା ରୋଡ଼ଟା ପୁରା ଖରାପ। ଅଫରୋଡ଼ିଂ ପୁରା ଗାଡ଼ି ହେଉଛି ଆଜି, ଫୁଲ୍ ଅଫରୋଡ଼ିଂ ଟେଷ୍ଟ ହେଉଛି ଆଜି। ଗାଡ଼ି ପୁରା ଖରାପ ରାସ୍ତା।
ନା।
ଆହୁରି ରହିଲା ଗାଡ଼ି ଆମ 30-40 ଉପରକୁ ଯାଉନି।
ରାସ୍ତା ପୁରା ଖରାପ, ମାଇନ୍ସ ଗେଟ୍ର ପୁରା ଥୁଆ ହେଇଛି ଟ୍ରକ୍ ଗୁରା, ସେ ରାସ୍ତା ପୁରା ଖରାପ କରୁଛି।
ନାହିଁ, କିଛି ଜାଣିଛୁ ନା।
ସାହାରା ରାସ୍ତା। ରାସ୍ତା ଖରାପକୁ ହମ୍ପସ କରୁଛନ୍ତି ସାତଟା ଆଠଟା ଲେଖେ। ସାମ୍ନା ଏକ ଦେଖନ୍ତୁ, ଓଭର ବ୍ରିଜଟା ପୁରା କେତେ ବଢ଼ିଆ ଦେଖାଯାଉଛି। ସାମ୍ନା ଦେଖନ୍ତୁ, ଗୋଟେ ପାହାଡ଼ଟା ଖସିଗଲା।
ଏଇଟା ଯୋଉ ଲାଗିନି, ଏଇଟାକୁ ଯୋଉ ଲାଗିନି।
ଖାଲି ରୋଡ ସାଇଡରେ ଟ୍ରକ୍ ଦି ଟ୍ରକ୍, ଖାଲି ଟ୍ରକ୍ ଦେଖିବାକୁ ପାଉଛୁ, ଆଉ କିଛି ନାହିଁ। ଦେଖନ୍ତୁ, ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। ପାହାଡ଼ଟା ଦେଖିପାରୁଛନ୍ତି, ପାହାଡ଼ଟା କେତେ ବଢ଼ିଆ ଦେଖାଯାଉଛି। କି ଟ୍ରକ୍ରେ ଗାଡ଼ି ଟିକେ ସ୍ଲୋ, ଟ୍ରକ୍ ଉପରେ ଟ୍ରକ୍ ଚାଲିଛି, ମାଇନ୍ସ ଟ୍ରକ୍ ଗୁରା ସବୁ ଇଆଡ଼େ। ଟ୍ରକ୍ ଗୁରା ସାଇଡ଼ରେ ବଢ଼ିଆ ଉଠୁଛି।
ଦେଖୁନା କୋଉଟା ହେଇଛି।
ଭାଇ ମାନେ ଦେଖନ୍ତୁ କି ଭ୍ୟୁ, ଆଉ ପାହାଡ଼ଟା ପୁରା କଟା ହେଇକି ରାସ୍ତାଟା ତିଆରି ଦେଖାଯାଉ। ଘାଟିଟି ଅଛି, ସେ ଘାଟି ଉପରେ ଗାଡ଼ି ଗୁଡ଼ା ଆମେ ଚଢ଼େଇବା।
ବଡ଼ ଛୋଟ ଘାଟି।
ଏଠିରେ ବଢ଼ିଆ ଦେଖାଯାଉ ପାହାଡ଼ ଗୁଡ଼ା। ଦେଖନ୍ତୁ, ଖୁବ ସୁନ୍ଦର ପାହାଡ଼ ଦେଖାଯାଉଛି।
ଏଠିକୁ ଟିକେ କରିବୁ ଏ କାର୍ଯ୍ୟଟା।
କି ସୁନ୍ଦର ପାହାଡ଼ ଦେଖାଯାଉଛି ନା, ଘାଟି ଉପରେ ଆମେ ଗାଡ଼ି ଚଢ଼େଇବା।
ରହୁନୁ।
ଏ ଦେଖନ୍ତୁ କି ଭ୍ୟୁ, ସୁନ୍ଦର ଭ୍ୟୁ ଅଛି। ସେ ଘାଟି ଉପରେ ଆମେ ଚଢ଼ିକି ସାନଘାଗରା ଯିବା। ସେ ଦେଖ ସେଇଆ।
ରହୁନୁ, ଏଇଠି ରହ, ଗୋଟେ ଫଟୋ ଉଠେଇବା, ରହୁନୁ।
ଏ ଟ୍ରକ୍ ଫ୍ରକ୍ ଯାଉଛି, ଦେଖ ବଢ଼ିଆ ଦେଖାଯାଉଛି। ମୋ ଗାଡ଼ି ରଖିକି ଆପଣ ଦେଖାଉଛି
ଓହୋ,
କ'ଣ ଦେଖାଯାଉଛି, ନଜାରା କ'ଣ ଦେଖାଯାଉଛି।
ଏ ଦେଖୁନୁ ଏତିକି ବେଳେ
ଏଣେ ଆମେ ଏଇ ପାହାଡ଼ ଉପରକୁ ଚଢ଼ିବା, ଯିବା ସାନଘାଗରା।
ସାନଘାଗରା।
ଚାଲନ୍ତୁ ଦେଖିବା, ଚଢ଼ିବା ଗାଡ଼ି ନେଇକି। ଜୟ ଜଗନ୍ନାଥ।
ଏଇଟା ଦେ, ଏଇଟା ଖୋଲୁନୁ। ଏଇଠି ଗୋଟେ ଦେ।
ସାନଘାଗରା ନା ଘାଟି ଚଢ଼ିବା। ଘାଟିଟା ଦେଖନ୍ତୁ, ବଢ଼ିଆ ଦେଖନ୍ତୁ ଘାଟିଟା। ଟ୍ରକ୍ ପୁରା ଘାଁ ଘାଁ ଯାଉଛି। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଘାଟି, ଘାଟି ପାହାଡ଼ ନ ଖସିବାକୁ ଜାଲି ଫାଲି ପୁରା ଫୁଲ୍ ଦିଆହେଇଛି। ଏଇ ସାମ୍ନା ପାହାଡ଼, ଘାଟି ଉପରକୁ ଚଢ଼ିଗଲେ। ଆଗରେ ଟ୍ରକ୍ ଯାଉଛି ପୁରା ପାହାଡ଼ ସାଇଡ଼ରେ, ପାହାଡ଼ କଟା ହେଇକି ଚାଲିଛି। ଖାଲି ପାହାଡ଼ ଉପରକୁ ଆମେ ଚଢ଼ି ଚଢ଼ି ଯାଉଛୁ। ଖାଲି ନିରଳା ଟ୍ରକ୍ ପାହାଡ଼ ଉପରେ ଚାଲିଛି, ଲୋଡ଼ ଗାଡ଼ି ଗୁରା।
ବଢିଆ ନଜାରା।
ଦେଖନ୍ତୁ, ପାହାଡ଼ ତଳୁ ଖସା ହଉଛି ତ ଗଡ଼ାଣିଟା ବଢ଼ିଆ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼ିଓ ଦେଖନ୍ତୁ।
ଏଇଠୁ ଏଇପଟକୁ ଆସିବା ଆମେ।
ଜଙ୍ଗଲଟା ଦେଖୁଛନ୍ତି କ'ଣ ଦେଖା, ଅଲଗା ପ୍ରକାର ଜଙ୍ଗଲଟା ଦେଖାଯାଉଛି। ପାହାଡ଼ଟା ପୁରା ଜାଲି ଲଗାଇ ପାହାଡ଼ ନ ଖସିବାକୁ ପୁରା ଜାଲିରେ ତିଆରି, ଜାଲି ଫୁଲ୍ କଟା ହେଇକି ପାହାଡ଼ଟା ହେଇଛି। ସାଇଡ଼ରେ ଟ୍ରକ୍ ପୁରା ଘାଇଁ ଘାଇଁ ଖସି ଯାଉଛି। ଏ ମିରରରେ ଦେଖନ୍ତୁ, ପାହାଡ଼ଟା କ'ଣ ଦେଖାଯାଉଛି। ଗାଡ଼ି ପ୍ଲେନରେ 60ରେ ଗଡ଼ୁଛି, ପ୍ଲେନ୍ ଏସିଲେଟର ଛାଡ଼ି ଦେଇଛି, 60ରେ ଗାଡ଼ି ଗଡ଼ୁଛି। ଟ୍ରକ୍ଟା ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ଏଠି।
ଏଇଠି ଭିଡ଼ିଓ।
ସାନଘାଗରା ଏଣ୍ଟ୍ରି ଦେଖନ୍ତୁ, ସାନଘାଗରା ଲୋଗୋ, ଷ୍ଟପ୍। ଗାଡ଼ି ଏଇଠି ରଖିକି ଭିତରକୁ ଆମେ ଯିବା।
ଗାଡ଼ି ରହିଲା ଷ୍ଟାଣ୍ଡିଂରେ, ଏଇଟା ଯିବା। ସାନଘାଗରା ପାର୍କିଂଟା, କାର୍ ପାର୍କିଂଟା, ବାଇକ୍ ପାର୍କିଂଟା ଆଗରେ ଅଛି। କାର୍ ପାର୍କିଂ ଏଇ ସାମ୍ନାରେ ଦେଖନ୍ତୁ। ସାନଘାଗରା ଏଣ୍ଟ୍ରି NH ସାଇଡ଼୍ରେ ପୁରା। ଏ ହର ଶିବଶଙ୍କର। ଚାଲନ୍ତୁ, ଆଗକୁ ଦେଖାଉଛି। ଆଉ ବନ୍ୟାଞ୍ଚଳ ହେବ। ଏଇଠି ଅଛି ବୋଟିଂ ପାଇଁ। ଏଇଟା ବୋଟିଂ କରିପାରିବେ ଏଇଠି। ବୋଟିଂ ଚାର୍ଜ କେତେ ଦେଖି ଯିବାକୁ ପଡ଼େ ଦେଖିବାକୁ। ଏଇଟା ବୋଟିଂ ପାର୍କଟା ପୁରା ପାଣି ଦିଆଯାଉଛି। ପାଣି ପଶୁଛି ତା ଭିତରକୁ ବୋଟିଂ କରିବା ପାଇଁ। ଏ ଶିବଶଙ୍କର। ଦେଖନ୍ତୁ, ବୋଟିଂ ଷ୍ଟଲ୍ଟା ପୁରା ଫୁଲ୍ ବୋଟିଂ କରିପାରିବେ। ଏକର ପାର୍କ ବୁଲିବା ପିନ୍ଧି ଖରାପ ହେଇଗଲା ଏ ଚୁଟି ଗୁରା ପୁରା। ଏଇଟା ପୁରା ଫୁଲ୍ ଜଙ୍ଗଲ ଭିତରେ। ଏ ସାନଘାଗରା ପାର୍କଟା ଅଛି ପଛପଟେ। ଏଇ ସାମ୍ନାରେ ଗୋଟେ ବଢ଼ିଆ ବାଘଟିଏ ଅଛି, ତା ଦେହରେ ଫଟୋ ଉଠାଉଛନ୍ତି ନେଇ ବସିକି। ଷ୍ଟାଚୁ ବାଘଟିଏ। ସିଆଡ଼େ ଅଛି ବୁଲିବାକୁ ଯିବା ପାଇଁ, ସେ ପଛପଟେ ଅଛି ବି ରୋଡ଼ ଅଛି ଭିତରେ। ଆମେ ଯିବା ସାନଘାଗରା ଦେଖିବାକୁ ପାଣିଟା। ଏ ଆମ ଭଣଜା ଆଇଛି, ଆମ ବାଙ୍ଗୁରୁ ପିଲାଟେ ହେଇଥିଲା। ଆମ ଭଣଜାଟା ଆଇଛି ଆମ ସହିତ ବୁଲିବାକୁ। ଏଇ କାହିଁ ଭଣଜା ଦେଖିବା, ଏଇ ଆମ ଭଣଜା ଦେଖିଦେ। ତାହେଲେ ଆମେ ଯିବା ଉପରକୁ ଦେଖିବା, ସାନଘାଗରା ବୁଲିବାକୁ ଯିବା ଉପରକୁ। ତା ସେଡ଼ି ଚଢ଼ି ଚଢ଼ି ଯାଉଛୁ। ଆଉ ଚଢ଼ି ଚଢ଼ି ଅଧା ବାଟ ଆଇଛୁ। ସାଇଡ଼୍ରେ ଅଛି ବସିବା ପାଇଁ, ଚେୟାର ପଡ଼ିଛି। ଏଇ ଦେଖନ୍ତୁ ପାହାଡ଼ଟା, ଚେୟାର ପଡ଼ିଛି, ଏଇଠି ବସିକି ଫଟୋ ଉଠେଇବୁ। ଏତିକି ବାଟ ଆସିବ, ଧଇଁ ସଇଲୁଣି ଗୋଟା ପୁଣି। ହେଲେ ଉପରକୁ ଆହୁରି ଅଛି, ଯିବା ଦେଖିବା। ଦେଖ, ଏଠି ଗୋଟେ ଅଛି ବାଘ ବଇଛି ଷ୍ଟାଚୁ, ଏଠି ଜିରାଫ। ଚାଲ ଭିତରେ ପାଣିଟା। ଏଇଟା ପାର୍କ ଭଳିଆ ହେଇଛି ବୁଲିବା ପାଇଁ। ପାଣି ଦେଖିବା ଯେ ତାର ପାର୍କ ଦେଖିବା। ସାନଘାଗରା ୱାଟରଫଲ୍। ଏଇଠି ହେଉଛି ବାଘ। ଦେଖ ବାଘ। ଦେଖନ୍ତୁ କୋଳା ପାଣି ହେଉଛି। ହଁ, ହେଲମେଟ୍ କ୍ୟାମେରା ଧରିଛି, ଯିବା ଦେଖିବା ପାଣିଟାକୁ। ଲୋକ ସେଠି ଦେଖିକି ପୁରା ଆଇଲାଣି ସବୁ ବ୍ୟାକ୍। ପାଣିଟା କେତେ କେତେ ଜୋରରେ ପାଣିଟା ପଡ଼ୁଛି। ସାନଘାଗରା ପାଣିଟା ପୁରା ବହୁଛି ସ୍ଲୋ ମୋସନ୍। ଲୋକ ବି ବହୁତ ଏଠି ଅଛନ୍ତି। ଉପରେ ସୂର୍ଯ୍ୟକୁ ତଳେ ପାଣି, ସୂର୍ଯ୍ୟ ପାଣି, ଉପରେ ସୂର୍ଯ୍ୟ ଦେଖାଯାଉନି, ତଳେ ପାଣି ପୁରା ଆରାମସେ ବହୁତ ଜୋରେ ପଡ଼ୁଛି ପାଣିଟା ପୁରା। ବୁଲିଲେ ସିଏ ସିଆଡ଼େ ଯାଉଛି। ଲାଷ୍ଟରେ ଦେଖିବା ଚାଲନ୍ତୁ ପାଣିଟା କେମିତି କୁଆଡ଼େ ଯାଉଛି। ସାନଘାଗରା ପୁରା ସାନଘାଗରାଟା ଆଜି ପୁରା ହେଲା। ତାପରେ ଦେଖିବା ତା ଆଗକୁ ଯିବା, ଦେଖିବା ପାର୍କଟା କେମିତି ଦେଖାଯାଉଛି। ହାତୀ, ବାଘ, ଭାଲୁ ସବୁ ପୁରା ତିଆରି ହେଇକି ଅଛନ୍ତି। ଚାଲ ଦେଖିବା ବାଘ ପାର୍କଟା ଫୁଲ୍ ବୁଲି ଦେଖିବା ପାର୍କଟା କ'ଣ ଦେଖାଯାଉଛି। ଚାଲନ୍ତୁ ଯିବା ପାର୍କ ଦେଖିବାକୁ। ସେଲଫି ନେବାର ବ୍ୟବସ୍ଥା, ପିଲା ସବୁ ସେଲଫି ନେବାର ବ୍ୟବସ୍ଥା। ଦେଖନ୍ତୁ ପାର୍କଟା କ'ଣ ମୁହଁ ପୁରା ଖରାପ ହେଇଗଲାଣି, ଗାଡ଼ି ଚାଲୁଛି। ଏଟା ପୁରା ମୁହଁ ବି ସିଆଡ଼େ ଯିବା, ସିଆଡ଼େ ଦେଖନ୍ତୁ। ଓ ଡାଇନୋସର, ଏ ଟାଇଗର, ମା ଛୁଆ ବସିଛନ୍ତି। ଡାଇନୋସର। ଚାଲନ୍ତୁ ଏଠୁ ଯିବା, ବାହାରିକି ଯିବା। ଘାଗରା ଏଣ୍ଟ୍ରି। ସାନଘାଗରା ଗୋଟେ ବୁଲିକି ବାହାରିକି ଆମେ ଏଇନା ଯିବୁ ବଡ଼ ଘାଗରା ବୁଲିବାକୁ। ତାହେଲେ ଦେଖିବା ବଡ଼ ଘାଗରା ଭିଡ଼ିଓ ଦେଖିବା କେମିତି ବଡ଼ ଘାଗରା ଲାଗୁଛି। ଆଉ ଚାଲନ୍ତୁ ଦେଖିବା ବଡ଼ ଘାଗରା। ସାନଘାଗରା ପଛରେ ସାନଘାଗରା ବଡ଼ ଲେଖା ହେଇଛି। ଗାଡ଼ିଟା ବହୁତ ସ୍ପିଡ଼ରେ, ବଡ଼ଟା ବହୁତ ସ୍ପିଡ଼ରେ ଗାଡ଼ିର ଉପରକୁ ଗଡ଼ୁଛି। ଏଇ ସାନଘାଗରା ଷ୍ଟାଚୁଟା। ଚାଲନ୍ତୁ ବଡ଼।